କନ୍ଧମାଳ ଜିଲ୍ଲା ଇଲେକଟ୍ରନିକ୍ସ ଏବଂ ୱେବ ମିଡିଆ ସଂଘ ଗଠିତ। ଆଜି ଫୁଲବାଣୀ ବନାନୀ କ୍ଲବଠାରେ କନ୍ଧମାଳ ଜିଲ୍ଲା ଇଲେକଟ୍ରନିକ୍ସ ଏବଂ ୱେବ ମିଡିଆ ସଂଘ ଗଠିତ ହୋଇଯାଇଛି। ସଂଘର କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଅଛି। ଏହି ସଂଘର ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ସୁନୀଲ ପଟ୍ଟନାୟକଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ସାଧାରଣ ସମ୍ପାଦକ ଭାବେ ଶ୍ରୀ ରାଧାମୋହନ ମହାପାତ୍ର, ଉପସଭାପତି ଭାବେ ଫୁଲବାଣୀ ପାଇଁ ଅଶ୍ୱିନୀ ନନ୍ଦ, ଜି ଉଦୟଗିରି ବ୍ଲକ ପାଇଁ ଅରୁଣ ଷଡ଼ଙ୍ଗୀ, ବାଲିଗୁଡ଼ା ପାଇଁ ପ୍ରକାଶ ନାୟକ ଏବଂ ଫୁଲବାଣୀର ସମ୍ପାଦକ ଭାବେ ପ୍ରଶାନ୍ତ ଜେନା, ବାଲିଗୁଡ଼ାର ପ୍ରମୋଦ ଦଣ୍ଡସେନା, ଜି ଉଦୟଗିରିର ସୁଶାନ୍ତ ସାହୁ ଏବଂ କୋଷାଧ୍ୟକ୍ଷ ଭାବେ ସୁବ୍ରତ ମହାନ୍ତି ଓ 11 ଜଣ ସଦସ୍ୟ ମଧ୍ୟ ମନୋନୀତ ହୋଇଛନ୍ତି। ଏହି ସଂଘ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା ଯୋଗାଇ ଦେବା ସହିତ ଯଦି ସାମ୍ବାଦିକଙ୍କର ଦେହ ଖରାପ ହୁଏ, ତାହେଲେ 24 ଘଣ୍ଟା ମଧ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ସମ୍ପାଦକ ଶ୍ରୀ ରାଧାମୋହନ ପ୍ରକାଶ କରିଥିଲେ। ଫୁଲବାଣୀରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ସେମ୍ ନ୍ୟୁଜ୍।
ୟା ପରେ କିନ୍ତୁ ଆମେ କିନ୍ତୁ ସମସ୍ତେ ଆମେ ସାମ୍ବାଦିକ। ୟାର ଫିଲିଂ ଦୂର କରିବା ପାଇଁ ଆମର ସୁନୀଲ ଭାଇ ଜଷ୍ଟ ଯାଇକିରି ଆମର ଗୋଟେ ମିଟିଂ ଥିଲା।
ଆସ୍ତେ ବଢ଼ିବାରେ ଲାଗିଲା ସଂଖ୍ୟା। ତାପରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରବେଶ କଲା ଓଡ଼ିଶା ରାଜ୍ୟରେ। ପ୍ରଥମେ ଆସିଲା ଓଟିଭି ଚାଲିଥିଲା। ଚ୍ୟାନେଲରେ ଛୋଟ ଛୋଟ ମିଟିଂକୁ ଆରମ୍ଭ କରି ଲୋକଙ୍କ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ଲୋକଙ୍କର ଏକ୍ସକ୍ଲୁସିଭଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ୱେବ୍ ମିଡ଼ିଆରେ ନଥିଲା କି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେ ସବୁ ନାହିଁ। ସବୁ ଦୃଷ୍ଟିକୋଣରୁ ଚିନ୍ତା କରିକି ସଂଗଠନ କରିବାକୁ ଆମେ ଚାହିଁଥିଲୁ।
Sending.